ଧରାପଡ଼ିଲା ଟିମ୍। ମୋଟ 112ଟି ନମୁନାକୁ ନେଇ କେନ୍ଦ୍ରୀୟ ଟିମ୍ ଯାଞ୍ଚ କରିଥିବା ବେଳେ ସାମ୍ନାକୁ ଆସିଥିଲା ଉଦ୍ବେଗଜନକ ତଥ୍ୟ। 63ଟି ନମୁନା କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଗୁଣାତ୍ମକ ମାନର ହୋଇନଥିବା ବେଳେ 39ଟି ଚାଉଳ ନମୁନା ମଣିଷଙ୍କ ଖାଇବା ପାଇଁ ଅନୁପଯୋଗୀ ବୋଲି ଯାଞ୍ଚ କରି ପାଇଥିଲା କେନ୍ଦ୍ରୀୟ ଟିମ୍। ଅର୍ଥାତ୍ 91% ଚାଉଳ କେନ୍ଦ୍ର ସରକାରଙ୍କ ଏଫ୍ଏକ୍ୟୁ ମାନର ନୁହେଁ ବୋଲି ଧରିଥିଲେ କେନ୍ଦ୍ରୀୟ ଟିମ୍। ଏଥିରେ ସମ୍ପୃକ୍ତ ଥିବା ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ରୀୟ ଟିମ୍ ସୁପାରିଶ କରିବା ସତ୍ତ୍ୱେ କୌଣସି ଆକ୍ସନ ନେଇନାହାନ୍ତି ରାଜ୍ୟ ସରକାର। ତେଣୁ ପୁଣି ଚାଉଳ କେତେଜଣ ମିଲର ଯୋଗାଣ କରିଛନ୍ତି, ତାର ତାଲିକା ପ୍ରସ୍ତୁତ ସହିତ ସେମାନଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏଫ୍ସିଆଇ ଡିଜିଏମ୍।
କାରବାଇ ମାନେ ଯେଉଁଟା ବିଆର୍ଏଲ୍ ଷ୍ଟକ୍ ଯେଉଁଟା ଆମର ହୁଏ, ସେଇଟା ନର୍ମାଲି ରିପ୍ଲେସମେଣ୍ଟ ହେବ। କିନ୍ତୁ ଯେଉଁଟା ବିୟଣ୍ଡ ଏଫ୍ଏସ୍ଏସ୍ଆଇ ନର୍ମ, ଯେଉଁଟା not human consumption ପାଇଁ ଯେଉଁଟା ଫିଟ୍ ନୁହଁ, ସେଇଟା କ'ଣ କି ସେ ଷ୍ଟକ୍ଟା ଅକ୍ସନ୍ ହେବ। ସେ ଏସ୍ଓପି, ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର, ସେଇଟା ଅଲରେଡ଼ି ତାଙ୍କୁ କମ୍ୟୁନିକେଟ୍ କରିଦିଆହେଇଛି ଯେ ଦରକାର ପଡ଼ିଲେ ସେମାନେ ବ୍ଲାକଲିଷ୍ଟ କରିପାରିବେ। ତାଙ୍କର ଯେଉଁ ଅଛି 3 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏଫଆଇଆର୍ କରିକି ତାଙ୍କୁ ସଜା ବି ହେଇପାରିବ।
ଯାଞ୍ଚ ବେଳେ ଧରାପଡ଼ିଥିବା 39 ଟ୍ରକ୍ ବା 67,860 କ୍ୱିଣ୍ଟାଲ ଚାଉଳ ଗୋଖାଦ୍ୟ ସହ ସମାନ ବୋଲି ଜଣାପଡ଼ିଛି। ପିଡିଏସ୍, ଆଇସିଡିଏସ୍ ଏବଂ ଏମ୍ଡିଏମ୍ ଆଦି ଯୋଜନାରେ ଏ ଚାଉଳ ଦିଆଯାଉଥିଲା। ଏସବୁ ଯୋଜନାରେ 1 କ୍ୱିଣ୍ଟାଲ ଚାଉଳ ପିଛା ସରକାର ଖର୍ଚ୍ଚ କରୁଛନ୍ତି 3500 ଟଙ୍କା। ତେଣୁ 67,860 କ୍ୱିଣ୍ଟାଲ ଚାଉଳ ବାବଦକୁ ହିସାବ କଲେ ପାଖାପାଖି 24 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମିଲର ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ 24 କୋଟି ଟଙ୍କାର ଚାଉଳ ଅଖାଦ୍ୟରେ ପରିଣତ ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଦୁର୍ଭାଗ୍ୟର ବିଷୟ ଯେ ଆଜି ପର୍ଯ୍ୟନ୍ତ ଏ ତଥ୍ୟ ରାଜ୍ୟ ସରକାର ପାଖରେ ଅଛି, ଖାଦ୍ୟ ଯୋଗାଣ ବିଭାଗ ପାଖରେ ଅଛି, ଖାଦ୍ୟ ନିଗମ ପାଖରେ ଅଛି, କିନ୍ତୁ ଯେଉଁ ମିଲ୍ ବାଲେ ଏଭଳି ଚାଉଳ ବଣ୍ଟନ କରିଥିଲେ, ଏଭଳି ଚାଉଳ ସପ୍ଲାଏ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗୋଟେ ପଦକ୍ଷେପ ନିଆଗଲା ନାହିଁ। ମିଲର୍ସ ଏବଂ ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକାର କଥା ଆମେ ବାରମ୍ବାର କହୁଛୁ, ଧାନ କିଣା ବିକାଠୁ ନେଇକି ଧାନ ଚାଉଳ ବଣ୍ଟନ ପର୍ଯ୍ୟନ୍ତ, ଇଏ ତାର ପର୍ଦ୍ଦାଫାଶ ହୋଇଛି।
ଆମେ ପଇସା ଦେବୁ, ହକ୍ ପଇସା ଦେବୁ, ଗଭର୍ଣ୍ଣମେଣ୍ଟ ଯେଉଁ ଫିକ୍ସ କରି ସେଇ ଅନୁସାରେ ଦେବୁ। ତମେ ନିମ୍ନ ମାନର ଚାଉଳ ଦେବ, କ'ଣ ପଶୁ ଆମେ ନା ପକ୍ଷୀ ଆମେ? ଏଫ୍ସିଆଇ ଯେଉଁଟା କହି ଠିକ୍ କରିଛି, ଏମାନେ ବ୍ଲାକ୍ ଲିଷ୍ଟେଡ଼ କରିବା ଦରକାର। ଦଣ୍ଡ ଦିଅ, ଗରିବ ଲୋକ ଏ ଚାଉଳ ଖାଇ ବଞ୍ଚିଛନ୍ତି। ଇନକ୍ୱାରି କରି ବ୍ଲାକ୍ ଲିଷ୍ଟେଡ଼ କର, ଯଦି ତା ନହୁଏ ଜେଲକୁ ପଠାଅ।
ଉଷୁନା ଅରୁଆ ବିବାଦକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। କେନ୍ଦ୍ର ସରକାର ଅଧିକ ଉଷୁନା ଚାଉଳ ନିଅନ୍ତୁ ବୋଲି ବାରମ୍ବାର ଦାବି କରୁଛନ୍ତି ରାଜ୍ୟ ସରକାର। ହେଲେ ଚାଷୀର ଅରୁଆ ଉଷୁନା ସହ ସମ୍ପର୍କ ନଥିବା ବେଳେ ସରକାର କାହିଁକି ମିଲର ପ୍ରୀତି ଦେଖାଇ ଉଷୁନା ମୋହରେ ପଡୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟର ଆବଶ୍ୟକତାଠୁ ଅଧିକ ଚାଉଳକୁ ଅରୁଆ ଆକାରରେ କେନ୍ଦ୍ରକୁ ଦେବାକୁ ବାରମ୍ବାର ପରାମର୍ଶ ପରେ ବି ଚେତୁନାହାନ୍ତି ସରକାର। ସରକାରଙ୍କ ଗରିବ ହିତାଧିକାରୀଙ୍କ ଶ୍ରଦ୍ଧା ଏବେ କାଠଗଡ଼ାରେ। ପ୍ରଶ୍ନ, ସରକାର ମିଲରର ଦାୟ ନା ଖାଉଟିରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।